ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ପ୍ରକାରର ମିଠାର ରେସିପି। ଏହାକୁ ଆମେ ଚାଉଳ ଗୁଣ୍ଡରେ ପ୍ରସ୍ତୁତ କରିବା। ଏହି ମିଠା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଏହି ମିଠାର ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ରେସିପି ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଟେଷ୍ଟି ଓ ଡେଲିସିୟସ୍ ଚାଉଳ ଗୁଣ୍ଡର ମିଠାର ରେସିପି। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା ଓ ଘିଅକୁ ଟିକେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ମୁଁ ଏଠି ଗୋଟେ ବାଉଲରେ ଫୁଲ୍ ବାଉଲ ଅରୁଆ ଚାଉଳର ଗୁଣ୍ଡ ନେଇଛି। ଏହାକୁ ସେଥିରେ ଆଡ଼୍ କରି ନେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଓ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ଚଲାଇ ଭାଜି ନେବା। ପାଖାପାଖି 5-7 ମିନିଟ୍ ଆମେ ଏହାକୁ ଭାଜିବା, ଯେପର୍ଯ୍ୟନ୍ତ ଚାଉଳ ଗୁଣ୍ଡରୁ ଗୋଟେ ଭଲ ବାସ୍ନା ନ ଆସିଛି ଓ ଚାଉଳ ଗୁଣ୍ଡର କଲର୍ ହାଲକା ଚେଞ୍ଜ ନ ହୋଇଛି। ଏହାକୁ ଏହିପରି ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳାଇ ଗୋଳାଇ ଭାଜିବା। ବର୍ତ୍ତମାନ ଏହାକୁ ଭାଜିବା 5-7 ମିନିଟ୍ ହୋଇଯାଇଛି। ମୁଁ ଏହାକୁ କଡ଼ାଇରୁ କାଢ଼ି ନେଉଛି। ବର୍ତ୍ତମାନ ସେଇ ସେମ୍ କଡ଼ାଇରେ ମୁଁ ଯେଉଁ ବାଉଲରେ ଚାଉଳ ଗୁଣ୍ଡକୁ ମେଜର୍ କରିଥିଲି, ସେଇ ସେମ୍ ବାଉଲରେ ମେଜର୍ କରି 2 ବାଉଲ କ୍ଷୀର ଅଜାଡ଼ି ନେଉଛି। ମୁଁ ଏଠି ସିଝା କ୍ଷୀର ୟୁଜ୍ କରିଛି। ବର୍ତ୍ତମାନ ମୁଁ ସେମ୍ ବାଉଲରେ ମେଜର୍ କରି ଗୋଟେ ବାଉଲ ଚିନି ନେଇଛି। ଆପଣ ଏଠି ସ୍ୱାଦ ହିସାବରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ସେଥିରେ ମିଠାରେ ଗୋଟେ ଭଲ ଫ୍ଲେଭର ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ପାଖାପାଖି ଗୁଜୁରାତି ଗୁଣ୍ଡ ଆଡ଼୍ କରି ନେଇଛି। ବର୍ତ୍ତମାନ ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା ଓ ଘିଅକୁ ମେଲ୍ଟ ହେବା ପାଇଁ ଦେବା। ବର୍ତ୍ତମାନ ମିଠାରେ ଗୋଟେ ଭଲ କଲର୍ ଆଣିବା ପାଇଁ ମୁଁ ଏଠି ମାର୍କେଟରେ ଆଭେଲେବୁଲ୍ ଥିବା ୟେଲୋ ଫୁଡ଼୍ କଲର୍ ୟୁଜ୍ କରିଛି, ପାଖାପାଖି ଗୋଟେ ପିଞ୍ଚ। ଏଇଟା ଏକଦମ ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଓ ଭାଜିକି ରଖିଥିବା ଚାଉଳ ଗୁଣ୍ଡକୁ ଏଥିରେ ଅଜାଡ଼ି ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା, ଯେପରି କିଛି ଲମ୍ସ ନ ରହିବ। ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଚାଉଳ ଗୁଣ୍ଡକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ସେଥିରେ ହାଫ୍ ବାଉଲ୍ ମୁଁ ନଡ଼ିଆ କୋରା ଆଡ଼୍ କରି ନେଇଛି। ନଡ଼ିଆକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ଭଲ ଭାବରେ ଗୁଣ୍ଡ କରି ଗ୍ରାଇଣ୍ଡ କରିନେଇଥିଲି ଏହିପରି ଭାବରେ। ବର୍ତ୍ତମାନ ସେଥିରେ half bowl milk powder add କରିନେଉଛି। ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ମିଲ୍କ ପାଉଡ଼ର ଦ୍ୱାରା ମିଠାରେ ଖୁଆର ଫ୍ଲେଭର ଆସିଯିବ ଓ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଏହିସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ନେବା ଓ ଏହା ଏକ do ଫର୍ମରେ ଆସିବା ପର୍ଯ୍ୟନ୍ତ ଆମେ ଲୋ ହିଟ୍ରେ ଏହାକୁ ଏହିପରି ଗୋଳାଇ ଗୋଳାଇ କୁକ୍ କରିବା। ଆପଣ ସବୁ ସାମଗ୍ରୀକୁ ମେଜର୍ କରିବା ପାଇଁ ଯେକୌଣସି କପ୍ କିମ୍ବା ବାଉଲ୍ ସେଟ୍ କରିନିଅନ୍ତୁ ଓ ସେହି ହିସାବରେ ସବୁ ସାମଗ୍ରୀକୁ ଆଡ଼୍ କରି ଏହି ମିଠାକୁ ପ୍ରିପେୟାର କରନ୍ତୁ। ବର୍ତ୍ତମାନ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଏହାଦ୍ୱାରା ଆମର ମିଠାରେ ଭଲ ଘିଅର ଫ୍ଲେଭର ଆସିବ। ବର୍ତ୍ତମାନ ସେଥିରେ ମୁଁ ଆଉ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏହି ମିଠା ପ୍ରସ୍ତୁତ କଲାବେଳେ ଟୋଟାଲ୍ 4 ବଡ଼ ଚାମଚ ଘିଅର ବ୍ୟବହାର କରିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହି ମିଠାର ମିଶ୍ରଣ do ଫର୍ମକୁ ଆସିଗଲାଣି ଓ ଏହା କଢ଼ାଇରୁ ମଧ୍ୟ ଛାଡ଼ି ଆସୁଛି। ଏହା ଠିକ୍ ଭାବରେ ପ୍ରସ୍ତୁତ ହୋଇଛି ନା ନାହିଁ ଜାଣିବା ପାଇଁ ଆମେ ଏଥିରୁ ଗୋଟେ ଛୋଟ ବଲ୍ ସାଇଜ୍ର do ହାତରେ ନେବା ଓ ଏହାକୁ ହାତରେ ଏହିପରି ରୋଲ୍ କରି ଦେଖିବା। ଯଦି ଏହା ସେପ୍ ଧରୁଛି, ତାହେଲେ ଏହା ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ମୁଁ ଏହି ଚାଉଳ ଗୁଣ୍ଡର ଡୋକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଥିଲି। ଏହା ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏଠି ମୁଁ ଗୋଟେ ଚାମଚ ଘିଅ ନେଇଛି ହାତକୁ ଗ୍ରୀସ୍ କରିବା ପାଇଁ। ଅଳ୍ପ ଆଲମଣ୍ଡକୁ ଏହିପରି ସ୍ଲାଇସ୍ରେ କାଟି ନେଇଛି ଗାର୍ନିସିଂ କରିବା ପାଇଁ। ଏଠି ମୁଁ ହାଫ୍ ବାଉଲ୍ ଅମୁଲ ପାଉଡ଼ର ନେଇଛି ଓ ଅଳ୍ପ ନଡ଼ିଆ କୋରା ନେଇଛି ଆମେ ମିଠାକୁ ଡେକୋରେଟ୍ କରିବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ହାତକୁ ଘିଅରେ ଗ୍ରୀସ୍ କରିନେବା ଓ ଆପଣଙ୍କୁ ଯେତିକି ସାଇଜ୍ର ମିଠା ଦରକାର, ସେହି ହିସାବରେ ଆପଣ do ହାତରେ ନିଅନ୍ତୁ ଓ ଏହାକୁ ରୋଲ୍ କରି ଏହିପରି ଲଡ଼ୁର ଆକାର ଦିଅନ୍ତୁ ଏହିପରି ଭାବରେ। ବର୍ତ୍ତମାନ ଏହାକୁ ଆମେ ନେଇଥିବା ମିଲ୍କ ପାଉଡ଼ର ଉପରେ ଟିକେ ରୋଲ୍ କରିନେବା ଓ ତା ଉପରେ ନଡ଼ିଆ କୋରାର ମଧ୍ୟ ଗୋଟେ କୋଟିଂ ଏହିପରି ଦେଇଦେବା, ଯାହାଦ୍ୱାରା ମିଠା ଦେଖିବାକୁ ଓ ଖାଇବାକୁ ଟେଷ୍ଟି ଲାଗିବ। ବର୍ତ୍ତମାନ ଏହା ଉପରେ ଆଙ୍ଗୁଠି ସାହାଯ୍ୟରେ ଏହିପରି ଟିକେ ସ୍ପେସ୍ କରିନେବା ଓ ତା ଉପରେ ନେଇଥିବା ଆଲମଣ୍ଡକୁ ଟିକେ ଗାର୍ନିସ୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ପ୍ରଥମ ମିଠା। ଏହିପରି ଆମେ ସବୁ ଡୋରୁ ମିଠା ଗୁଡ଼ିକ ପ୍ରସ୍ତୁତ କରିନେବା। ସୋ ଫ୍ରେଣ୍ଡସ୍, ଏହି ମିଠା ଦେଖିବାକୁ ଯେତିକି ଟେମ୍ପଟିଂ ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆପଣ ଏହି ମିଠାର ରେସିପିକୁ ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମାରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏହି ମିଠାକୁ ଛୋଟ ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ନିଶ୍ଚୟ ସେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.